ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦିପୀଠ କଣ୍ଟିଲୋ। ଏହି ଅଞ୍ଚଳରେ ଆଜି ବି ଲୁଚି ରହିଛି ଅନେକ ଜଗନ୍ନାଥ ସଂସ୍କୃତିର ଅଛପା ଏବଂ ଅନାଲୋଚିତ କଥା। ଆମେ ଅଛୁ କାଳିଆପଲ୍ଲୀରେ, ଯେଉଁଠି ଏହି ଅଞ୍ଚଳରେ କୁହାଯାଏ ବିଶ୍ୱାବସୁ, ଲଳିତା ଏବଂ ବିଦ୍ୟାପତିଙ୍କର ଅନେକ କାହାଣୀ ମଧ୍ୟ ଲୁକ୍କାୟିତ ରହିଛି। ଯେତେବେଳେ ନୀଳକନ୍ଦରରେ ନୀଳମାଧବଙ୍କୁ ଶବର ରାଜା ବିଶ୍ୱାବସୁ ପୂଜା କରୁଥିଲେ, ଏହି ଖବର ପାଇ ଇନ୍ଦ୍ରଦ୍ୟୁମ୍ନ କିଏ ଏଇ ଭିତରେ ବା ଲୁକାୟିତ ଅବସ୍ଥାରେ ବିଶ୍ୱାବସୁ କିପରି ପୂଜା କରୁଛନ୍ତି ତାହା ଜାଣିବା ପାଇଁ ବ୍ରାହ୍ମଣ ରୂପରେ ବିଦ୍ୟାପତିଙ୍କୁ ପଠାଇଥିଲେ ଏବଂ ବିଦ୍ୟାପତି ଯେତେ ଖୋଜିଲା ପରେ ମଧ୍ୟ କେଉଁଠାରେ ନୀଳମାଧବଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ତାହା ଜାଣିପାରିନଥିଲେ। ବହୁ ପରିଶ୍ରମ ସତ୍ତ୍ୱେ ମଧ୍ୟ ବିଫଳ ହେବା ପରେ ବିଶ୍ୱାବସୁ ରାଜା ବା ଶବର ରାଜା ବିଶ୍ୱାବସୁଙ୍କ ଝିଅ ଲଳିତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ହୋଇଥିଲା। ପ୍ରେମ ସମ୍ପର୍କ ପରେ ସେ ବିବାହ କରିଥିଲେ ଏବଂ ଛଳନାରେ ବିଶ୍ୱାବସୁଙ୍କୁ ପଚାରିଥିଲେ ଯେ କେଉଁଠାରେ ନୀଳମାଧବଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଜ୍ୱାଇଁ ହିସାବରେ ବିଶ୍ୱାବସୁ ଏହି କଥାକୁ ତାଙ୍କୁ କହିଥିଲେ। କିନ୍ତୁ ଛଳନା ରୂପରେ ଜାଣିବା ପରେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇ ସୂଚନା ଦେଇଦେଇଥିଲେ। ପରବର୍ତ୍ତୀ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ସ୍ଥାନକୁ ଚିହ୍ନଟ କରିବା ପାଇଁ ଆସିଥିଲେ, କିନ୍ତୁ କୁହାଯାଏ ଯେ ସେ ମଧ୍ୟ ନୀଳମାଧବଙ୍କୁ ଦେଖିପାରିନଥିଲେ। ତେବେ କଥା ହେଉଛି, ନୀଳମାଧବରୁ ପରବର୍ତ୍ତୀ ସମୟରେ ସେ ରୂପାନ୍ତରିତ ହୋଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ। ଆଜି ସେହି ଅଞ୍ଚଳ ଅର୍ଥାତ୍ ଜଗନ୍ନାଥ ସଂସ୍କୃତିର ଆଦିପୀଠ କଣ୍ଟିଲୋ, ଧାନଚାଙ୍ଗଡ଼ା ଏବଂ କାଳିଆପଲ୍ଲୀ ଏବଂ ଶବରପଲ୍ଲୀ, ଏ ଅଞ୍ଚଳ ଆଜି ବେଶ ଉତ୍ସବ ମୁଖର ହେଉଛି, କାରଣ ଏଠାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ। ଏ ଅଞ୍ଚଳ ଲୁକାୟିତ ଥିଲା, ଆଜି ସମଗ୍ର ବିଶ୍ୱରେ ପହଞ୍ଚି ପାରିଛି। ସେଥିପାଇଁ ଏ ସଂସ୍କୃତି ବିଷୟରେ ଜାଣିବା। ଆମେ ଅଛୁ କାଳିଆପଲ୍ଲୀର ଇଏ ଶିଆଳି ଲତା, ଯେଉଁଠି ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିବା ବିଶ୍ୱାସ ଥାଏ। ତାହେଲେ ଏଇ ଶିଆଳି ଲତା ଭିତରେ ଶ୍ରୀକୃଷ୍ଣଙ୍କର କଣ କାହାଣୀ ରହିଛି, କିଭଳି ଏଠି ଦେହତ୍ୟାଗ କରିଥିବା ଯୋଉ କଥା କୁହାଯାଏ, ଯୋଉ ଲୋକଙ୍କର ବିଶ୍ୱାସ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶ୍ୱାବସୁଙ୍କର ପ୍ରଚାର ପ୍ରସାର କରିବା ପାଇଁ ଦୀର୍ଘ ବର୍ଷ ଧରି ଯିଏ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କାଳିଆପଲ୍ଲୀ ଏ ଅଞ୍ଚଳକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯିଏ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ଯିଏ ଅଛନ୍ତି ବିଶ୍ୱାବସୁ ପ୍ରେମୀ, ଆମ ସହିତ ଅନ୍ତର୍ଯାମୀ, ତାଙ୍କ ସହିତ କଥା ହେବା। ଆଜ୍ଞା, ଇଏ ଯୋଉ ଶିଆଳି ଲତା ଭିତରେ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିଥିବା କଥା କୁହାଯାଏ, କଣ ସେ କାହାଣୀ, କଣ ସେ ବିଶ୍ୱାସ?
ଆଜ୍ଞା, ଯୋଉ ଯେତେ ଜାରା ଶବର ବିଶ୍ଵ ଇଏ କୃଷ୍ଣଙ୍କୁ ଯେ ଶରବିଦ୍ଧ କରିଥିଲେ, ତାର ଯୋଉ ପୌରାଣିକ ତଥ୍ୟ ଅଛି ତା ସତ୍ୟ ଏବଂ ସେଇ ପୌରାଣିକ ସତ୍ୟକୁ ଏଇ ଯୋଉ ଆପଣ ଶିଆଳି ଲତା ଦେଖୁଛନ୍ତି, ଏହାର ବୟସ ସୀମା ନିର୍ଦ୍ଧାରଣ କରାଯାଇ ନପାରେ। ଇଏ କୋଉ କାଳରୁ ଅଛି ତାକୁ ସୀମାବଦ୍ଧ କରି କେହି କହିପାରିବେନି। ତେଣୁ ଶିଆଳି ଲତା ସହିତ ଯୋଉ ସମ୍ପର୍କ କୃଷ୍ଣଙ୍କର ଅଛି, ସେ କୃଷ୍ଣରୂପୀ ଶ୍ରୀ ଜଗନ୍ନାଥଙ୍କୁ ଆମେ ଏଇଠି ସ୍ଥାନିତ କରିଛୁ ଏବଂ ସ୍ଥାନିତ କରାଯାଇଛି। କିନ୍ତୁ ଲତା ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷ, ତାର ବି ବୟସ କୁହାଯିବନି, ଗଛର ମୋଟା ସହିତ ବୟସ ନଥାଏ। କିନ୍ତୁ ସାଧାରଣ ଆପଣ ଦେଖିବେ, ଏ ଶିଆଳତା ଦେଖିଲେ ଆମେ ହଜାର ହଜାର ବର୍ଷ ତଳକୁ ପଳେଇବା, ସେ ପ୍ରାଚୀନ ଯୁଗକୁ, ଯେଉଁ ସମୟରେ ବିଶ୍ୱାସ ଥିଲେ ବା ଶ୍ରୀକୃଷ୍ଣ ଥିଲେ, ସେ ସମୟକୁ ଆମେ ପଳେଇବା। ତେଣୁ ସେଇ ପ୍ରାଚୀନତାକୁ ଆମେ ଗୁରୁତ୍ୱ ଦେଇକି ଆକୁ ସାରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏଇ କାଳିଆପାଳ ଲୋକ ବା କିଏ ନୁହେଁ, ଏହା ବିଧି ନିର୍ଦ୍ଦେଶ ଏବଂ ବିଧି ନିର୍ଦ୍ଦେଶକୁ ଏଇ ତଥ୍ୟକୁ ବାହାରକୁ ପ୍ରକାଶ କରିବା ପାଇଁ ଆମର ଯେଉଁ ଗଣମାଧ୍ୟମ, ଇଲେକ୍ଟ୍ରିକ ଗଣମାଧ୍ୟମ, ଲିଖିତ ଗଣମାଧ୍ୟମ ଯୋଗ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଆଜି
ବିଶେଷ କରି ଏ ଅଞ୍ଚଳ ଯେହେତୁ ବିଶ୍ୱାବସୁ, ଲଳିତା, ବିଦ୍ୟାପତିଙ୍କ ଅଞ୍ଚଳ ବା ଏଠି ଅନେକ ଜଗନ୍ନାଥ ସଂସ୍କୃତିର କାହାଣୀ ମଧ୍ୟ ଲୁକାୟିତ ଅବସ୍ଥାରେ ରହିଛି। ଆଜି ମ୍ୟାଡାମ ପ୍ରେସିଡେଣ୍ଟ ଯେତେବେଳେ ଆସୁଛନ୍ତି, ତାହା ସମଗ୍ର ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ଏଥିରେ ସନ୍ଦେହ ନାହିଁ।
ହଁ ଆଜ୍ଞା, ଠିକ ଅଛି। ଏଇ ବିଶ୍ୱାସ ଶବରପଲ୍ଲୀ ଯୋଉ ଅନ୍ଧକାର ଭିତରେ ରହିଥିଲା ବା ଅନ୍ଧକାର ଭିତରେ ଲୁକାୟିତ ହେଇକି ଥିଲା, ବିଶ୍ୱାସ ଅବହେଳିତ ଥିଲେ, ସାରା ଓଡ଼ିଶାରେ ବିଶ୍ୱାସ ବି କୌଣସି ଗୋଟେ ସ୍ମୃତି ସମ୍ମାନ ଜିନିଷ ନଥିଲା। ତାକୁ 1996 ମସିହାରେ ଯେକୌଣସି ଗୋଟେ ସିନ୍ଦୁର ବଳି ଗୋଟେ ପଥର ଦେହରେ ଗଛ ସାରା ଆରମ୍ଭ କରିଥିଲେ ଏବଂ ତାହା ଗଛ ସାରା କୃତ୍ୟ ନୁହଁ, ଏଇଟା ହେଉଛି ପ୍ରଭୁ ନିର୍ଦ୍ଦେଶ, ବିଶ୍ୱାସ ନିର୍ଦ୍ଦେଶ, ନୀଳମାଧବ ନିର୍ଦ୍ଦେଶ ଉଦ୍ଦେଶ୍ୟ ଯାହା କରାହେଇଥିଲା ତା ପରିପ୍ରକାଶ ଘଟିକି ଆଜି ଏଇ ଯେଉଁ ଲକ୍ଷାଧିକ ଲୋକ ସମାଗମ ଏବଂ ମା ମହିଳା ପାଇଁ ମା ଦ୍ରୌପଦୀ, ମା ମହିଳା ମୁଁ କହୁଛି କାହିଁକି ନା ସେ ଦେଶର 140 କୋଟି ଲୋକଙ୍କର ମା ଅଟନ୍ତି ଏବଂ ତାଙ୍କର ଯେଉଁ ସାଂସ୍କୃତିକ ଚେଷ୍ଟା ବା ଚିନ୍ତା ଚେତନା ଏଇ ବିଶ୍ୱାସ ମାଟିରେ ପଡ଼ିଛି କାଳିଆପଲ୍ଲୀରେ, ତାହା କେବଳ ଓଡ଼ିଶା
ପଡ଼ିଛି ଏବଂ ସମଗ୍ର ଓଡ଼ିଶାରେ ଏହା ଗୋଟିଏ ପ୍ରଚାର ପ୍ରସାରିତ ହୋଇଛି ଲୁକାୟିତ ଅବସ୍ଥାରେ ଥିବା। ଆଜି ବିଶ୍ୱାବସୁ ସମ୍ପ୍ରଦାୟ ବେଶ ଖୁସି, ନାଚ ଗୀତରେ ସମସ୍ତେ ଉତ୍ସାହିତ ହେଉଛନ୍ତି। କଣ କହିବାକୁ ଚାହିଁବେ ଆପଣ? ଏ ଅଞ୍ଚଳରେ ସମସ୍ତେ ଆଜି ବେଶ ଖୁସି ସ୍ୱାଗତ କରିବା ପାଇଁ ଏବଂ ବିଶେଷ ଖୁସି ଯେ ମ୍ୟାଡାମ ଏଠି ତାଙ୍କର ପାଦ ପଡ଼ିଛି।
ସମସ୍ତଙ୍କୁ ନମସ୍କାର, ରାଧେ ରାଧେ, ଜୟ ନୀଳମାଧବ। ମୁଁ ବଲାଙ୍ଗୀରରୁ ଆସିଛି, ଜିତେନ୍ଦ୍ର କୁମାର ତ୍ରିପାଠୀ, ସଂକୀର୍ତ୍ତନ୍ୟ କଳା ସଂସ୍କୃତି ମହାସଂଘର ସଭାପତି। ଆଜି ପ୍ରାୟ 5 ଦିନ ହେଇଗଲାଣି ଏଠାକାରେ ଗହ ଗହ ମହ ଗହ ଲାଗିଛି। ଆଉ ଆମର
ପାରମ୍ପରିକ ଭାବରେ ଆପଣ ସଜେଇ ହୋଇଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି।
ଆମର କାଲିଠୁ ହେଲା ଆମର ନାମଯଜ୍ଞ ଚାଲିଥିଲା, ଅଷ୍ଟପ୍ରହରୀ ନାମଯଜ୍ଞ। ଆମେ ନାମ ଧରୁଥିଲୁ ଆଉ ସେ ନାମଯଜ୍ଞରେ ଆସିକିରି ତାଙ୍କର ପୂର୍ଣ୍ଣାହୁତି ଏଇଟା କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କେମିତି ଏ ଆଦିବାସୀ ଅଞ୍ଚଳ ଯେଉଁ ରହିଛି ଆମର କାଲିଆପଲ୍ଲୀ ଗାଁଟା ବହୁତ ଦୁଃଖରେ ଦିନ କାଟୁଛନ୍ତି ସମସ୍ତେ, କିପରି ତାଙ୍କର ବି ଉନ୍ନତି ହେବ, ଏ ଧର୍ମପୀଠ କିପରି ଆଗକୁ ବଢ଼ିପାରିବ, ଆଉ ଏଇ ଜାଗାରେ କିପରି ଏଇ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ ଆଉ ତାଙ୍କର ଧର୍ମ କ୍ଷେତ୍ରରେ ଉନ୍ନତି ହେବ, ମୁଁ ମ୍ୟାଡ଼ାମକୁ ଟିକେ କହୁଛି। ନମସ୍କାର।
ବହୁତ ଆମେ ନିଶ୍ଚିତ ରୂପେ ଆଉ ଜଣେ ଏଇ ଅଞ୍ଚଳ ବାସିନ୍ଦା ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଲାଗୁଛି ଆଜି ନିଶ୍ଚିତ ରୂପେ ଗାଁକୁ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ, କଥା ଦେଇ କଥା ରଖିଛନ୍ତି ଏବଂ ବିଶେଷ କରି ଆପଣଙ୍କ ସମ୍ପ୍ରଦାୟର ଲୋକମାନେ ଆଦିବାସୀ ବେଶଭୂଷା କଥା ଶୈଳୀରେ ନାଚୁଛନ୍ତି, ଗୀତ ଗାଉଛନ୍ତି, କେତେ ଖୁସି ଲାଗୁଛି?
ଆମକୁ ତ ବହୁତ ଖୁସି ଲାଗୁଛି। ଆମର ଦେଖନ୍ତୁ, ଏ ଯୋଉ ମାହାଲ, ଯୋଉ ପରମ୍ପରା ଆମ ଆଦିବାସୀର, ଏ ମାହାଲ ଜଣା ପଡୁଛି। ଆମେ ରାଷ୍ଟ୍ରପତି କେତେ ଉତ୍ସାହିତ କରିବୁ। ଆମର ଏଇ ସରଗମ, ଆମର ଯୋଉ ଏଇ ଲୋକ ଗହଳିରେ ବହୁତ ଉତ୍ସାହିତ ଅଛୁ ଆମେ।
କେତେ ସ୍ୱାଗତ ପାଇଁ କଣ କଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମ ସ୍ୱାଗତ ପାଇଁ ଆମ ଯୋଉ ଆଦିବାସୀର ପରମ୍ପରାରେ ତାକୁ ଆମେ ପାଛୁଡ଼ି ଆଣିବୁ। ଆଉ ନାଚ, ଆଉ ଆମର ଝିଅ ମା ଭଉଣୀମାନେ ନାଚରେ ଆଉ ଫୁଲରେ ବହୁତ ତାଙ୍କୁ ଉତ୍ସାହିତ କରି ସ୍ୱାଗତ କରି ଆମେ ଆମର ନାଚ ପେଣ୍ଡାଲ, ଆମର ପେଣ୍ଡାଲ ଧରିକି ପଳେଇ ଆସିବୁ।
ନିଜ ସମ୍ପ୍ରଦାୟରେ ଯେତେବେଳେ ଜଣେ ଏତେ ବଡ ପଦବୀରେ ଅଛନ୍ତି, ସେ ଯେତେବେଳେ ଆସୁଛନ୍ତି କେତେ ଖୁସି ଲାଗୁଛି?
ଆମେ ତ ବହୁତ ଖୁସି ଅଛୁ। ଏଇ ଯୋଉ ଆମର ଏଇ ଯୋଉ ଗହଳି, ଏଇ ଯୋଉ ସରଗମ, ବହୁତ ଉତ୍ସାହିତ ଅଛୁ ଆମେ।
ନିଶ୍ଚିତ ରୂପେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ପାରମ୍ପରିକ ଭାବରେ ଉତ୍ସାହିତ ଅଛନ୍ତି ଆପଣ, କେତେ ଉତ୍ସାହିତ ଅଛନ୍ତି?
ପୁରା ବହୁତ ଖୁସି, ଭାରି ଉତ୍ସାହିତ ପୁରା ହଉଛି ଆମେ।
ନିଶ୍ଚିତ ରୂପେ ଦେଖିବା ପାଇଁ ଚାହିଁବି ସେ ଦୃଶ୍ୟ, ପାରମ୍ପରିକ ବେଶଭୂଷା, ହାତରେ ମଧ୍ୟ ଧନୁ ତୀର ଏବଂ ବର୍ଚ୍ଛା ରହିଛି, ତୀର ରହିଛି, ଯେଉଁଠି ପାରମ୍ପରିକ ବେଶଭୂଷାରେ ସେମାନେ ପ୍ରସ୍ତୁତ ହୋଇଛନ୍ତି ଏବଂ ଏ କାଳିଆପଲ୍ଲୀର ଏଇ ସ୍ଥାନରେ ହିଁ ସେମାନେ ଏକାଠି ହୋଇଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ ଅବସ୍ଥାରେ ରହିଛନ୍ତି। ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଏ ଯୋଉ ଭାରତୀୟ ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠାନ ପକ୍ଷରୁ ଆପଣମାନେ ଆଜି ଏତେ ସୁନ୍ଦର ଉପସ୍ଥାପନା କରୁଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି। ଆମ ରାଷ୍ଟ୍ରପତି ଆସିବେ, ମନ ଆମର ଦ୍ରୌପଦୀ ମୁର୍ମୁ, ଆମର ବହୁତ ଖୁସି, ଆନନ୍ଦର ଯୁଗ, ଆମର ଜାତିର ଗୌରବ। ଆମେ ଶବର ସମାଜର, ଆମେ ହେଉଛୁ ଶବର ସମାଜ, ଆମେ ବହୁତ ଖୁସି ଆମେ।
ନିଶ୍ଚିତ ରୂପେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଖୁସିର ମାହୋଲ ୟା ଭିତରେ ବାଜା ତ ବାଜୁଛି ଏବଂ ପାରମ୍ପରିକ ବାଦାରେ କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ?
ବହୁତ ବହୁତ ଖୁସି, ଯେହେତୁ ଆମର ପରମ୍ପରା, ଆମର ଶ୍ରୀ ଶ୍ରୀ ନୀଳମାଧବ ମହାପ୍ରଭୁଙ୍କର ଆଜି ଆମେ କେତେ ଆନନ୍ଦରେ ଆଜି ଖୁସିରେ ଅଛୁ। ବହୁତ ଖୁସି ହେଇକି ଆଜି ଆମ ଶବର ବଂଶଧାରୀ ମାନେ ଆମେ ମହା ଆନନ୍ଦରେ ଏଠି ଖୁସି କରିଛୁ। ଯେହେତୁ ଆମ ମହାମହିମା ରାଷ୍ଟ୍ରପତି ଏଠି ବିରାଜମାନ କରିବେ ଆଉ କିଛି ସମୟ ପରେ, ଆମର ଶବର ଭାଇମାନେ, ଆମର କଳାକାର ଭାଇମାନେ, ଆମେ ସମସ୍ତେ ବହୁତ ଆନନ୍ଦରେ ଏବଂ ଉଲ୍ଲାସରେ ସମସ୍ତେ ଆମେ ଖୁସିରେ, ବହୁତ ଖୁସିରେ ଅଛୁ।
ପୁରାଣ ପ୍ରସିଦ୍ଧ ସ୍ଥାନରେ ମହାମହିମ ଆସିବା ଓ ଆପଣମାନେ ପାରମ୍ପରିକ ନୃତ୍ୟକୁ ପରିବେଷଣ କରିବା କେତେ ଆନନ୍ଦ ଦଉଛି?
ମୁଁ ବହୁତ ବାଟରୁ ବାବା ଆସିଛି, ଯାଜପୁର ଜିଲ୍ଲାରୁ। ମୁଁ ଏକୁଟିଆ। ଇଏ କଥା ଶୁଣିକିରି ମୁଁ ବି ଦିନେ ଆସିକି, ମୋତେ ବି ଆସିକି 75 ବର୍ଷ ଧରିଲାଣି, ମୁଁ ଇଏ ଏରିଆ ଦେଖିନଥିଲି, କେବଳ ଶୁଣିଥିଲି।
ଶୁଣିଥିଲେ କିନ୍ତୁ ଜଗନ୍ନାଥ ସଂସ୍କୃତିର ଆଦିପୀଠ।
ଯାହା ହଉ, ସେଇ ନୀଳମାଧବ କେମିତି କ'ଣ କରିକିରି ମୁଁ କୀର୍ତ୍ତନ ପାଟିରେ ପଳେଇ ଯାଇଥିଲି। ମୋର ଜଣେ ସାଙ୍ଗ ଭାଇ ଯାଇକିରି ମୋତେ ପହରଦିନ ନେଇ ଆସିଲେ କାଲି।
ଉତ୍ସାହ ଲାଗୁଛି ରାଷ୍ଟ୍ରପତି ଆସୁଛନ୍ତି?
ମୁଁ ଭାରି ଆନନ୍ଦିତ, ବହୁ ଆନନ୍ଦିତ। ମୋ ଭାଇ ବନ୍ଧୁମାନେ, ମୋ ଜାତି ଭାଇମାନେ ଯାହା କରିଛନ୍ତି ଯଥେଷ୍ଟ।
ବହୁତ
ଏହିପରି ଏ ପାରମ୍ପରିକକୁ ବଜାଇ ରଖନ୍ତୁ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, ଆଦିବାସୀ ସମ୍ପ୍ରଦାୟର ବେଶଭୂଷା ତା ସହିତ ପାରମ୍ପରିକ ନାଚ ଗୀତରେ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି, କାରଣ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ ସ୍ୱାଗତ କରିବା ପାଇଁ ଯେତେ ଅଭିନବ ଉପାୟରେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଚେଷ୍ଟା କରୁଛନ୍ତି। ଆଉ ଏ ଅଞ୍ଚଳକୁ ଯେତେବେଳେ ମ୍ୟାଡାମ ପ୍ରେସିଡେଣ୍ଟ ଆସିଛନ୍ତି, ଲୁକାୟିତ ଅବସ୍ଥାରେ ଥିବା କାଳିଆପଲ୍ଲୀ, ଶବରପଲ୍ଲୀ ବା କଣ୍ଟିଲୋର ଏ ଜଗନ୍ନାଥ ସଂସ୍କୃତିର ଏ ଆଦିପୀଠ ଆଜି ସମଗ୍ର ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ନୟାଗଡ଼ କାଳିଆପଲ୍ଲୀରୁ କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଜୟେନ୍ଦ୍ର ବେହେରା, ଓଟିଭି।